ଦାରିଙ୍ଗବାଡ଼ିରୁ କଂକ୍ରିଟ୍ ଡେନାମାଇଟ୍ ଜବତ। ରାତି 10ଟାରେ ଦାରିଙ୍ଗବାଡ଼ି ପୋଲିସର ପାଟ୍ରୋଲିଂ ବେଳେ ଏକ ନମ୍ବର ବିହୀନ ଟ୍ରାକ୍ଟରରୁ 18 ବସ୍ତା ଡେନାମାଇଟ୍ ଜବତ ହୋଇଛି। କିଏ ଏତେ ପରିମାଣର ଡେନାମାଇଟ୍ ଆଣିଥିଲା ତାହା ଜଣାପଡ଼ିନାହିଁ। ଏହା ମାଓ ପ୍ରଭାବିତ ଅଞ୍ଚଳ ହୋଇଥିବାରୁ ଏତେ ପରିମାଣର ଡେନାମାଇଟ୍ ଜବତ ହେବା ପରେ ଲୋକଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହୋଇଛି। ତେବେ ଏତେ ପରିମାଣର ଡେନାମାଇଟ୍ କେଉଁ ଜାଗାରୁ କେଉଁଠିକୁ ଯାଉଥିଲା, ଏବେ ତାକୁ ନେଇ ଲୋକଙ୍କ ମଧ୍ୟରେ ନାନା ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ଯେହେତୁ ମାଓ ପ୍ରବଣ ଇଲାକା ରହୁଛି, ଲୋକଙ୍କ ଭିତରେ ବି ଗୋଟିଏ ଭୟର ବାତାବରଣ ରହୁଛି। ଦାରିଙ୍ଗବାଡ଼ିରେ ପୂର୍ବରୁ ମଧ୍ୟ ମାଓବାଦୀମାନଙ୍କର ଲଙ୍କାକାଣ୍ଡ ଦେଖିବାକୁ ମିଳୁଛି ଏବଂ ଏହାରି ଭିତରେ ଯେତିକି ବେଳେ ଏତିକି ପରିମାଣର ଡେନାମାଇଟ୍ ଜବତ ହେଉଛି, ସେତିକି ବେଳେ ଲୋକଙ୍କ ଭିତରେ ଗୋଟିଏ ଛନକା ପଶୁଛି। ମାଓ ଗତିବିଧି ଆହୁରି ବଢ଼ିଥିବା ଲୋକ ଅନୁମାନ କରୁଛନ୍ତି ବା ଆଶଙ୍କା କରୁଛନ୍ତି ଏବଂ ସ୍ଥାନୀୟ ମହଲରେ ବର୍ତ୍ତମାନ ଭୟର ବାତାବରଣ ଦେଖିବାକୁ ମିଳୁଛି।